ZEE5 app download करें और देखें पूरे एपिसोड बिल्कुल फ्री।
ବାଃ, ଅପୂର୍ବ! ଏଇ କୁଟୀରରୁ ଭୋଜନରେ ଏପରି ସୁଗନ୍ଧ ଆସୁଛି ଯେ ମନେ ହେଉଛି ଏଇଠି ହିଁ ଆଜି ଭୋଜନଟା ସାରିଦେବି। ଦେଖେ କିଏ ରନ୍ଧନ କରୁଛି ଏଇ କୁଟୀରରେ। ତା ନିକଟରୁ ଯଦି ରନ୍ଧନ ଶିକ୍ଷା ଲାଭ କରିହବ, ତାହେଲେ ତ ବହୁତ ଭଲ ହବ। ଟିକେ ଆଶ୍ରୟ ମିଳିପାରିବ? ମୁଁ ଭାରି କ୍ଳାନ୍ତ ଏବଂ କ୍ଷୁଧାର୍ତ।
ମୁଁ ଗୃହ ସେବକ। ଆସନ୍ତୁ ଅତିଥି ଦେବ, ଆସନ୍ତୁ।
ସେବକ, ଆପଣଙ୍କ ଗୃହରେ ମୁଠାଏ ଅନ୍ନ ପାଇପାରିବି? ପଥଶ୍ରମରେ ମୁଁ ଭାରି କ୍ଷୁଧାର୍ତ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ସେବକ, ତାଙ୍କୁ କୁହ ଅତିଥି ନାରାୟଣ।
ନଳିନୀ ବାରେ କୃପା କର ମା କୃପା।
ଅତିଥିଙ୍କୁ ଭୋଜନ ଦାନ କରି ଆମେ ଧନ୍ୟ ହେବୁ। ଦୟାକରି ସିଏ ଯେପରି ଆସନ ଗ୍ରହଣ କରିବେ।
ମା ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ଦୟାକରି ଆପଣ ଗୃହକୁ ପ୍ରବେଶ କରନ୍ତୁ। ଆସନ୍ତୁ, ଆସନ୍ତୁ। ହେ ଦେବତା, ଆପଣ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ। ଆହା ପ୍ରଭୁ, କି ସୌଭାଗ୍ୟ ମୋର, ଆପଣଙ୍କ ପାଦୁକା ପାନ କରିବାର ସୁଯୋଗ ମିଳିଛି ମୋତେ। ଆସନ୍ତୁ ଦେବତା, ଗୃହକୁ ପ୍ରବେଶ କରନ୍ତୁ। ଆସନ୍ତୁ।
ଆସନ ଗ୍ରହଣ କରନ୍ତୁ ଅତିଥି ଦେବ।
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି।
ଅପୂର୍ବ ସ୍ୱାଦ, ଧନ୍ୟ ମୁଁ। ସେବକ, ତୁମ ମାତାଙ୍କୁ ଥରେ ପଚାରିଲ, ସେ ମୋତେ ଏଇ ସୁସ୍ୱାଦୁ ଅନ୍ନ ରନ୍ଧନ କରିବାକୁ ଶିଖେଇବେ କି ନାହିଁ?
ସେବକ, ଅତିଥି ନାରାୟଣଙ୍କୁ କୁହ ତାଙ୍କର ଭୋଜନ ଗ୍ରହଣରେ ଆମେ ଧନ୍ୟ ହେଇଛୁ। ସେ କେବଳ ସୁସ୍ୱାଦୁ ରନ୍ଧନ ଗ୍ରହଣ କରିବା ହିଁ ଉଚିତ। ରନ୍ଧନ ତାଙ୍କର କାମ ନୁହେଁ।
ସେବକ, ତୁମର ମାତାଙ୍କୁ କୁହ, ଯଦି ସେ ମୋତେ ରନ୍ଧନ ନ ଶିଖେଇବେ ତାହେଲେ ମୁଁ ସମ୍ପୂର୍ଣ୍ଣ ତୃପ୍ତ ହେବି ନାହିଁ। କ'ଣ ନା ଏ ଭୋଜନର?
ଆଜ୍ଞା, ବୈକୁଣ୍ଠ ଭୋଗ।
ବୈକୁଣ୍ଠ ଭୋଗ?
ଆଜ୍ଞା, ମା ସ୍ୱୟଂ ନାରାୟଣଙ୍କର ଭକ୍ତ ତ, ତେଣୁ ସ୍ୱୟଂ ନାରାୟଣଙ୍କର ନାଁରେ ସମସ୍ତ ଭୋଜନ ରନ୍ଧନ କରନ୍ତି। ଗୋପାଳ ଭୋଗ, ମୋହନ ଭୋଗ, ହରିମୋହନ ଭୋଗ, ଲକ୍ଷ୍ମୀପତି ଭୋଗ।
ଏ ସମସ୍ତ ରନ୍ଧନ ପ୍ରଣାଳୀ ମୁଁ ଶିଖିବି ସେବକ। ତୁମର ମା ନାରାୟଣଙ୍କ ଭକ୍ତ ଆଉ ଅତିଥି ନାରାୟଣ। ନାରାୟଣଙ୍କୁ ତ କେହି ଫେରେଇ ଦିଅନ୍ତି ନାହିଁ।
ପ୍ରଭୁ, ଆପଣ ମୋ ପାଖରୁ ରନ୍ଧନ ଶିକ୍ଷା ଗ୍ରହଣ କରିବେ, ଇଏ ତ ମୋର ପରମ ସୌଭାଗ୍ୟ। ମୁଁ ଧନ୍ୟ ହେଇଛି ପ୍ରଭୁ, ଧନ୍ୟ ହେଇଛି। ଆପଣ ସର୍ବଦା ବିଜୟୀ ହୁଅନ୍ତୁ, ଏଇ କାମନା ହିଁ କରୁଛି ମୁଁ। ସେବକ, ଅତିଥି ଦେବଙ୍କୁ ପାକଶାଳାକୁ ନେଇ ଆସ।
ହେ ଦେବଗଣ, ଆମେ ସମସ୍ତେ ଧନ୍ୟ। ସ୍ୱୟଂ ଜଗତ ପାଳକ ଶ୍ରୀ ବିଷ୍ଣୁଙ୍କ ଆଳୟରେ କାଲି ଏକ ମହାଭୋଜିରେ ଆମେ ଗମନ କରିବାର ସୁଯୋଗ ପାଇଛୁ।
ଅବଶ୍ୟ ହେ ଦେବରାଜ, ଦେବୀ ଶ୍ରୀଲକ୍ଷ୍ମୀଙ୍କ ହସ୍ତର ପ୍ରସାଦ ଅମୃତ ତୁଲ୍ୟ।
ହେ ଦେବରାଜ, ଆମେ କାଲି ଏଇ ମହାଭୋଜିର ସହିତ ଯଦି ଏକ ମହୋତ୍ସବର ଆୟୋଜନ କରନ୍ତେ।
ଦେବଗଣ, କାଲି ଶ୍ରୀଲକ୍ଷ୍ମୀ ଆଉ ଶ୍ରୀବିଷ୍ଣୁଙ୍କର ଫୁଲ ଶଯ୍ୟା, ସେ କଥା କେହି ଭୁଲିଯିବେନି। ଆମର ତ ଉଚିତ ହବ ଯେତେ ଶୀଘ୍ର ସମ୍ଭବ ଭୋଜି ସମାପନ କରି ବୈକୁଣ୍ଠ ତ୍ୟାଗ କରିବା।
ଅବଶ୍ୟ ହେ ଦେବଗଣ, ତେବେ ଏକଥା ଭୁଲିଗଲେ ବି ଚଳିବନି। ସମସ୍ତ ଦେବଗଣ ବୈକୁଣ୍ଠ ଲୋକରେ ଅବସ୍ଥାନ କରିବେ, ସ୍ୱର୍ଗଲୋକ ଅସୁରକ୍ଷିତ ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।